ଚଳଚଞ୍ଚଳ ଝାରସୁଗୁଡ଼ା ଜିଲ୍ଲା। ଆସନ୍ତାକାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସରକାରୀ ସ୍ତରରେ ଜାରି ରହିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଯୁବ ସମାବେଶରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ରେଳ ବିକାଶ ପାଇଁ 1700 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଲୋକାର୍ପଣ କରିବେ। ଅମୃତ ଭାରତ ଏକ୍ସପ୍ରେସର କରିବେ ଶୁଭାରମ୍ଭ। ମୋଦିଙ୍କ ଗସ୍ତ ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଝାରସୁଗୁଡ଼ା ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଅମଲପାଲି ପଡ଼ିଆଠାରେ ସଭା ପାଇଁ ପ୍ରସ୍ତୁତି ବୈଠକରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଣ୍ଡରୀପଥରସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ। ସେଠାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ଯାଞ୍ଚ କରିଥିଲେ। ପରେ ପରେ ମୁଖ୍ୟମନ୍ତ୍ରୀ ଅମଲାପାଲି ସ୍ଥିତ ସଭାସ୍ଥଳରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆସନ୍ତାକାଲି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରସ୍ତୁତି ବୈଠକ କିଭଳି ରହିଛି ସନ୍ତୋଷ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି ଝାରସୁଗୁଡ଼ାକୁ, ଦ୍ୱିତୀୟ ଥର ଝାରସୁଗୁଡ଼ାକୁ ଆସୁଛନ୍ତି। 2018 ସେପ୍ଟେମ୍ବର 22 ତାରିଖ ଦିନ ଆସିଥିଲେ ଏବଂ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ଓଡ଼ିଶାର ଦ୍ୱିତୀୟତମ ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ। ଏବେ ପୁଣି ଆସୁଛନ୍ତି ଏକ ଯୁବ ସମାବେଶରେ ଯୋଗ ଦେବା ପାଇଁ। ଏହି କାର୍ଯ୍ୟକ୍ରମ ଗଞ୍ଜାମରେ ହେଇଥିଲା, କିନ୍ତୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ତାହା ବାତିଲ ହେଇ ଝାରସୁଗୁଡ଼ାକୁ ସିଫ୍ଟ ହେଲା। ତେବେ ଯେଉଁ ସମୟରୁ ଜଣାପଡ଼ିଲା କି ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ସେହି ସମୟରେ ଝାରସୁଗୁଡ଼ା ଉତ୍ସବ ମୁଖର, ସବୁଆଡ଼େ ଚଳଚଞ୍ଚଳ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଲି ଓଡ଼ିଶାରେ ନୁହନ୍ତି, ସମଗ୍ର ଦେଶରେ ବିଖ୍ୟାତ। ସେଥିପାଇଁ ସମସ୍ତେ ଉତ୍ସାହ ସହିତ ଅଛନ୍ତି ଏବଂ ଆସନ୍ତାକାଲି ଯେଉଁଭଳି ଭାବରେ ସମାବେଶ ରହିବ, ପ୍ରାୟ 18, ପ୍ରାୟ କ୍ଷମା କରିବେ, 80,000ରୁ ଉର୍ଦ୍ଧ୍ୱ ଏଠି ଲୋକମାନେ ସମାଗମ ହେବେ। ଯୁବ ସମାବେଶ, ଛାତ୍ରଛାତ୍ରୀଠୁ ଆରମ୍ଭ କରି ମହିଳା ଏସ୍ଏଚ୍ଜି ମଧ୍ୟ ଏଠି ରହିବେ। ଯେଉଁଭଳି ଭାବରେ ଆମ ପାଖରେ ସୂଚନା ରହିଛି କି ପ୍ରାୟ 75,000ରୁ 80,000 ପର୍ଯ୍ୟନ୍ତ ଏଠି ଚେୟାର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ ବସିବା ପାଇଁ। ତେବେ ଯେ ପେଣ୍ଡାଲ କଥା କହିବା, ପେଣ୍ଡାଲ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯଦି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣ ଦେଖିବା, ପ୍ରାୟ 80 ପ୍ଲାଟୁନ୍ ଫୋର୍ସ ଏବଂ 200ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ଏବଂ 30ରୁ ଉର୍ଦ୍ଧ୍ୱ ଡିଏସ୍ପି ଏବଂ ଏସ୍ପି ମଧ୍ୟ ରହିବେ, ଡିଜି ମଧ୍ୟ ନିଜେ ରହିବେ ଏବଂ ଏସ୍ପିଜି ମଧ୍ୟ ନିଜର ଯେଉଁ ସୁରକ୍ଷା ଦାୟିତ୍ୱ ରହିଛି ସେଟା ମଧ୍ୟ ନେଇ ସାରିଲାଣି ସନ୍ଧାନୀ କୁକୁର ସାହାଯ୍ୟରେ ଏବଂ ବାରମ୍ବାର ତନାଘନା ଚାଲିଛି, କେଉଁଠି କିଛି ରହିଯାଇଛି କି, ତ୍ରୁଟି ରହିଯାଇଛି କି, ସମସ୍ତ ଜିନିଷ। ଗତକାଲି ମଧ୍ୟ ଡିଜି ଆସିଥିଲେ ଆଉ ଆଶ୍ଚର୍ଯ୍ୟ ହୋଇଥିଲେ କି ଛୋଟ ପଡ଼ିଯିବ ବୋଲି ଏହି ସ୍ଥାନ ମଧ୍ୟ କୁହାଯାଉଛି। ଯଦି ଆମେ କହିବା ଟ୍ରାଫିକ୍ ବ୍ୟବସ୍ଥା, ଯଦି ପ୍ରଧାନମନ୍ତ୍ରୀଙ୍କ ଯେଉଁ ସମୟରେ ଗସ୍ତ ରହିବ, ସେଠାରୁ ତାଲପଟିଆ ଠାରୁ ଓଏମ୍ପି ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ବ୍ଲକ୍ କରିଦିଆଯିବ। କାରଣ ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଡ଼କ ପଥ ଯୋଗେ ବିମାନ ବନ୍ଦରରୁ ସିଧାସଳଖ ଏଠିକି ଆସିବେ। ତେବେ ସମ୍ପୂର୍ଣ୍ଣ ଭାବରେ ସେହି ରାସ୍ତାକୁ ବ୍ଲକ୍ କରିଦିଆଯିବ ଏବଂ ଯେଉଁ ବିଜୁ ଏକ୍ସପ୍ରେସ୍ we ରହିଛି ତାହା ମଧ୍ୟ ଟ୍ରାଫିକ୍ ସମସ୍ୟା କିଭଳି ଭାବେ ନିୟନ୍ତ୍ରଣ ହେବ ତାହା ମଧ୍ୟ ଏକ ଚ୍ୟାଲେଞ୍ଜ ରହିବ ଝାରସୁଗୁଡ଼ା ପୋଲିସ ପାଇଁ। କାରଣ ଯଦି ଗୋଟିଏ ରାସ୍ତା ବନ୍ଦ ହେଲା, ଅନ୍ୟପଟରେ ଯଦି ଅମଲିପାଲିକୁ ଆସିବା ପାଇଁ ଲୋକମାନେ ବିଜୁ ଏକ୍ସପ୍ରେସ୍ ୱେରୁ ହିଁ ଆଉ ଗୋଟେ ରାସ୍ତା ଅଛି ଯେଉଁଠିକି ଅମଲିପାଲିରୁ ଆସିବେ। କାରଣ ସେ ଓଏମ୍ପି ପଟ ରାସ୍ତା ଦୁଇ ପଟ ଅମଲିପାଲିକୁ ଆସିବା ପାଇଁ ଦୁଇଟା ରାସ୍ତା ରହିଛି। ଗୋଟେ ରହିଛି ଓଏମ୍ପି ରାସ୍ତା ଏବଂ ଆଉ ଅନ୍ୟ ଏକ ରହିଛି ବିଜୁ ଏକ୍ସପ୍ରେସ୍ ୱେରେ। ଓଏମ୍ପି ରାସ୍ତାକୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରିଦିଆଯିବ ଏବଂ ତାପରେ ବିଜୁ ଏକ୍ସପ୍ରେସ୍ we ପଟୁ ହିଁ ଏହି ରାସ୍ତାଟା ଖୋଲାଯିବ। ତେବେ ଏହି ରାସ୍ତାରେ ଯେଉଁ ଲୋକମାନେ ଆସିବେ ସେମାନେ ଟ୍ରାଫିକ୍ ସମସ୍ୟା କିଭଳି ଭାବରେ ନ ଫସିବେ ତାକୁ ବିଶେଷ ଭାବେ ଦାୟିତ୍ୱ ନେଇଛି ଝାରସୁଗୁଡ଼ା ପୋଲିସ ଏବଂ କିଭଳି ଭାବରେ
ନିହାତି ଭାବରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ସହ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଗସ୍ତ କରୁଛନ୍ତି। ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ଯୁବ ସମାବେଶର ମଧ୍ୟ ଆୟୋଜନ କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ସମ୍ପର୍କରେ।